ମଧ୍ଯପ୍ରାଚ୍ଯରେ ଦ୍ବାଦଶ ବୋର୍ଡ଼ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରିଛି ସିବିଏସଇ। ଏନେଇ ଆଜି ସିବିଏସଇ ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଛି। ମଧ୍ଯପ୍ରାଚ୍ଯରେ ଯୁଦ୍ଧ ସ୍ଥିତି ଗତମାସ ୨୮ ତାରିଖରେ ଆରମ୍ଭ ହେବା ପରେ ପରୀକ୍ଷା ସ୍ଥଗିତ ନେଇ ସିବିଏସଇ ଆଗରୁ ୫ ଥର ପରୀକ୍ଷା ସ୍ଥଗିତ ରହିବା ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲା। ଶେଷ ଥର ପାଇଁ ଗତ ୯ ତାରିଖ ବିଜ୍ଞପ୍ତି ଅନୁସାରେ Bahrain, Iran, Kuwait, Oman, Qatar, Saudi Arab ଏବଂ ୟୁଏଇରେ ଆସନ୍ତାକାଲିଠାରୁ ଏପ୍ରିଲ ୧୦ ତାରିଖ ପର୍ଯ୍ୟନ୍ତ ପରୀକ୍ଷା କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ଦିନକୁ ଦିନ ମଧ୍ଯପ୍ରାଚ୍ୟ ସ୍ଥିତି ଅଣାୟତ୍ତ ହେବାରୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ବାତିଲ କରିବାକୁ ନିଷ୍ପତ୍ତି ନେଇଛି ବୋର୍ଡ। ଏଥିସହିତ ଏସବୁ ଦେଶର ପିଲାମାନଙ୍କର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କିପରି କରାଯିବ ସେ ନେଇ ପରବର୍ତ୍ତୀ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯିବ ବୋଲି ସର୍କୁଲାରରେ ପ୍ରକାଶ ପାଇଛି। ତେବେ ଏସବୁ ଭିତରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଆଶା ଆଶଙ୍କାରେ, କାରଣ ମଧ୍ଯପ୍ରାଚ୍ଯରେ ଯୁଦ୍ଧ ସ୍ଥିତି ଲାଗି ରହିଛି ଏବଂ ପ୍ରାୟତଃ ଦେଶ ଆପଣ ଦେଖିବେ ବାହରିନ, କୁଏତ, କତାର, ୟୁଏଇ ଏସବୁ ଦେଶଗୁଡ଼ିକରେ ସିବିଏସଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଗତ ମାସ ୨୮ ତାରିଖରେ ଆରମ୍ଭ ହେବା ପରେ ଏହା ସ୍ଥଗିତ ରଖାଯାଇଥିଲା। ତେବେ Bahrain, Iran, Kuwait, Oman, Qatar, Saudi Arab ଏବଂ ୟୁଏଇରେ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ଚଳିତ ବର୍ଷ ପରୀକ୍ଷା ହେବ ନାହିଁ। କାଲିଠାରୁ ଏପ୍ରିଲ ୧୦ ତାରିଖ ଯାଏଁ ପରୀକ୍ଷା ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା, କିନ୍ତୁ ଇଏ ସୂଚନା ଆସୁଛି କି ଆଉ ପରୀକ୍ଷା ହେବ ନାହିଁ। ଦ୍ବାଦଶ ବୋର୍ଡ଼ ପରୀକ୍ଷା ସମ୍ପୂର୍ଣ୍ଣ ବାତିଲ କରାଯାଇଛି ମଧ୍ଯପ୍ରାଚ୍ଯରେ।